ଆସନ୍ତୁ ରାଜା, ବିବାହର କାର୍ଯ୍ୟ ଆୟୋଜନ କରିବା। ଯାଅ ଡଗର, ଦାସୀକୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଏ ସଭା ମଧ୍ୟକୁ ନେଇ ଆସ।
ଆଜ୍ଞା।
ଆଉ ପୁରୋହିତଙ୍କୁ ଡକାଇ ଆଣ।
ଯାଉଛି।
ଡଗର, ମୁଁ ଜମାରୁ ଛାଡ଼ିବିନି।
ଆଜ୍ଞା। କଣ କରିବ?
ପଦ ଲଗେଇଦେବି ନା ଆଉ।
ଲଗେଇବ ପଦ ଆହୁରି?
ହଁ। ଆରେ ଭାରି ଜାନା ମଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି।
ଇଏ ବାବୁ। ହଉ ହଉ।
ଏ ଭାରି ଜାନା ମଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। ସୁଖେ ସୁଖେ ଦିନ ନିଏ ନୀତି କର୍ମକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆରେ ମୁଣ୍ଡିଆ ତଳ ଡଗର, ଏ ଓଲୁଅ ଖାଇକି ଆଇଛୁ କିରେ?
ହଁ।
ଏମିତି ଗାଧଉଛୁ କିରେ?
ନାଇଁ।
ଆଁ?
ଆଳୁ।
ଆଳୁ ଜନ୍ମ କଲା ବେଳେ ମା ଦେଇଛି ବୋଧେ।
ହଁ।
ଆଉ କଣ ପାଇଁ ଡାକିଲୁ?
ତମେ କିଛି ଜାଣିନଥବ, କିଛି ଜାଣିନ ତମେ।
ଆଁ? କିରେ, କଣ ପାଇଁ?
ତୁ ଆଇଛ, ତୁ ଆଇଛ।
ଆଁ? କଣ ପାଇଁ ଆଇଛି?
ହଁ।
ଆଉ ପୁରେଇତ ଲୋକ ବୁଲୁଛୁ, କାହାର ଶ୍ରାଦ୍ଧ ହବ, ମଙ୍ଗଳ ଶ୍ରାଦ୍ଧ, କାହାର ମାନେ ପିଣ୍ଡ ପଡିବ, ସବୁ କାର୍ଯ୍ୟ ମୁଁ କରେ।
ହଁ। ହଁ। ସବୁ।
ହଁ।
ଆଉ ବାହାର କାର୍ଯ୍ୟ କିଏ କରିବ?
ବାହାର ତ ଆଗ କରେ ଡାକି ଆଇଛି ଆଉ।
ହଁ, ଆମର ବାହାର କରିବ।
ବାହାର ହବ?
ହଁ।
କାର ତୋର?
ମୋର।
ଆଉ?
ଆମ ଜେମା ଦେଇଙ୍କର।
କଣ?
ଜେମା ଦେଇଙ୍କର ଆମର ବାହାର ହବ।
ଆଉ ଜେମା ଦେଇ କିଏ କିରେ?
ତମେ ଜାଣିନ?
ନା।
ହେଇଛି ପରା।
ଆରେ ଦେବା ଦେବୀ କଣ କିରେ ବାହାର?
ଦେବା ଦେବୀ।
ଆଉ?
ଜେମା ଦେଇ ସିଏ। ତମେ କିଛି ଜାଣିନ କି?
ରାମ ସୀତାଙ୍କର ବାହାର ହବ।
ହଁ।
ସୀତା ସଳଖିକି କହୁନୁ, ବଙ୍କା ଟକା କଣ ଇଆଡେ କହୁଛୁ?
ହଁ, ତମେ ସଳଖ ହେଲା ଦେଖି।
ଏଇଠି ଆଗକୁ ଆ।
ହଁ।
ତା ସବୁ ଯୋଗାଡ଼ ଯନ୍ତ୍ର ଅଛି ତ?
କୋଉ ଯୋଗାଡ଼?
ହଁ?
ଯୋଗାଡ଼ ସବୁ ଠିକ।
ଦକ୍ଷିଣା, ଦକ୍ଷିଣା।
କଣ ଦକ୍ଷିଣା?
ହଁ।
କିଏ କାମ ନ ସରୁନ ଆଗ ତମର ଦକ୍ଷିଣାରେ ଚିନ୍ତା।
ନାଇଁ ବାବା, ବ୍ରାହ୍ମଣିଆ ଲୋକ ଭାରି ଲୋଭ ଭିତରେ।
ହେଁ?
ଦକ୍ଷିଣା ନହେଲେ ବାହାର ହେଇପାରିବନି।
କଣ? ହଁ, ଦକ୍ଷିଣା ମିଳିବ।
ମିଳିବ ମିଳିବ କହିକି ବାପା ତିନି ଥର ମୁଁ ବାହାର କଲିଣି, ଦକ୍ଷିଣା ଦଉନାହାନ୍ତି।
ଦଉନାହାନ୍ତି?
ନା।
ତମେ ଏଇଟା କାମ କରୁଥାଅ ବୋଲି ତମକୁ ମିଳୁନି।
ନାଇଁ, ଆଜି ଠିକରେ କାମ କରିବା।
ବ୍ୟସ୍ତ ହନି, ଏଠି ବର୍ତ୍ତମାନ ବଇଛି ଦେବେ ଦକ୍ଷିଣା।
କିଏ ସେ ମତେ ଚିହ୍ନେଇ ଦିଏ।
ଏଇଠି ମଝିରେ ଯୋଉ ବାବୁ ଖୁଣ୍ଟ ହେଇକି ବଇଛନ୍ତି।
ମଝିରେ।
ହଁ ହଁ
ହଉ ଦେଖିବା ତାହେଲେ। ବାହାର କାର୍ଯ୍ୟ ଆରମ୍ଭ କରିବା।
ହଁ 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 କର।
ଆଁ, ତୁ ଡାକିକି ଆଣିକି ଛିଡା କରିଥା।
ହଁ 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 ହଁ।
ଆଁ, ଏଇଠି ଝିଅ ପାଖରେ ବଇଛି ତ। ଏମିତି କଣ, ଏମିତି କଣ ହଉଛୁ? ତତେ ଯୌବନ ରୋଗ ଧରିଲାଣି କିଲୋ? ଏମିତି କଣ କଥାବାର୍ତ୍ତା କରୁଛୁ? ସତରେ ବ୍ରାହ୍ମଣକୁ କେମିତି ସମ୍ମାନ ଦିଆଯାଏ ତୁ ଜାଣିନୁ? ଜାଣିଛୁ? ଆଉ ଏମିତି କଣ କରୁଛୁ? ଇଏ ଭାରି ଅବାଗର, ଇଏ ଉଦଣ୍ଡି ମାଇକିନା ଆଇଛି କୋଉଠୁ। ହଉ ଠିକ ଅଛି, କିଛି କଥା ନାହିଁ। ତାହେଲେ ବାହାର କାର୍ଯ୍ୟ ଆରମ୍ଭ କରିବା। ଆଁ, ହେଲେ ଝିଅ, କାହିଁ କିଛି ସରଞ୍ଜାମ ନାହିଁ, କେମିତି ବାହାର ହବ? କୋଉଥିରେ ଅଛି? ଥୋଇ ଦେଇଛୁ ନା ଆଉ କଣ କରିକି ରଖିଛୁ? ବେଗ ଭିତରେ। କୁଳୁମୁଚା କରେ, ଏମିତି କଣ କଥାବାର୍ତ୍ତା କରୁଛୁ? ଏଇଟା ଆମର କେତେ ମାନେ
ନାଇଁ, ସେ ବେଗ ଭିତରେ ଥୋଇଛି ବୋଲି କହୁଛି।
ଏଇଟା।
ହଁ
ଓହୋ, ତମ ଦି ଜଣ ଆଗ ଭିତରେ କଥାବାର୍ତ୍ତା ଆଉ।
ହଁ,
ହଉ ଠିକ ଅଛି।
ଭୁଲ ଭାଲ କରିବ, ଅମିଲି ଖାଇବ।
ହଉ ତାହେଲେ ଆରମ୍ଭ କରିବା ବାହାର।
ହଁ,
କାଇଁ ମୋ ନଡିଆ କଦଳୀ ନାହିଁ, କୁଲା ମାଠିଆ ନାହିଁ, କେମିତି ବାହାର ହବ କିରେ?
କଣ ନଡ଼ିଆ କଦଳୀ ସବୁ ଅଛି, କୁଲା ମାଠିଆ କଣ ହବ?
ଆଁ, କୁଲା ମାଠିଆ?
କୁଲା ମାଠିଆ କଣ ହବ? ହଁ
ଆରେ କୁଲା, ଆରେ ବନ୍ଦାପନା ହବ।
ହଁ ହଁ, କୁଲା ବନ୍ଦାପନା ହବ ନା କୁଲାର ବନ୍ଦାପନା ହବ?
ଆଁ, ଆଉ କୁଲାରେ ବନ୍ଦାପନା ହବ।
ଆଉ କୁଲା ବନ୍ଦାପନା ହବ କଣ କହୁଛ?
ଏଟା ତୁ ଜାଣିପାରିବୁନୁ।
ହଁ,
ତାପରେ ଆଉ କଣ କହୁଥିଲୁ?
ମାଠିଆ।
ମାଠିଆ ପୂର୍ଣ୍ଣକୁମ୍ଭ ହବ, ଆମ୍ବ ଡାଳ ଦେଇକି ନଡିଆ ଥୁଆ ହବ।
ଆଚ୍ଛା ଆଚ୍ଛା। ହଁ, ନଡ଼ିଆ ନୁହଁ, ପଇଡ଼ ଅଛି, ଗଛରୁ ତୋଳା ହବ।
ପଇଡ଼ ମିଳୁନି ଆଉ, ନାଳି ସରିଗଲାଣି। ହଉ ଠିକ ଅଛି।
ହଁ, ସବୁ ଅଛି।
ତାପରେ କଣ ହବ? ସବୁ ଆଣିଛୁ ନା ନାଇଁ? ସବୁ ଭିତରେ ଅଛି।
ହଁ ହଁ, ଚଞ୍ଚଳ।
ତାହେଲେ ବାହାର କାର୍ଯ୍ୟ ଆରମ୍ଭ କରିବା। ହଉ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହଁ,
ଏଟା କଣ ବାତ ମାଇଲା କିରେ?
ନାଇଁ, ଟିକେ ଲମ୍ବଉନ।
ଏ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ କଣ୍ଠେ ବିନାଶାୟ।
ହଁ,
ଦିଅ ନଡ଼ିଆଟା ବାଡ଼େଇବୁ। ଗଣାଧିପତୟେ ନମଃ।
ବାସ୍, ଫାଟିଲା ନଡ଼ିଆ।
ଭାରି ଦାୟିତ୍ୱରେ ବାଡ଼ଉଛୁ ଆଉ କଣ ମ?
ହଁ, ନଡ଼ିଆ ଫାଟି ଦି ଫାଳ କରିଦେଲାଣି।
ହଉ। ଆରେ ନଡ଼ିଆ ଫାଟିଛି? ଫାଟିନି, ଭଲରେ ବାଡ଼ା।
କଣ ପାଣି ବୋହିଗଲାଣି ତମକୁ?
ଆଉ ଭାଇ ରାଗୁଆ ଲୋକଟା ବୋଧେ। ହଁ, ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହଁ, ଆଚ୍ଛା, ହଁ ହଁ,
ଏ ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଜଗତହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତୁ କୋଉଠୁ ଆଇଛୁ କିରେ?
ଟିକେ ଲମ୍ବ।
ଆହୁରି ଭୁଲ ହଉଛି ନା ଠିକ ହଉଛି?
ନାଇଁ, ଲମ୍ବଉନ ଟିକେ।
ଲମ୍ବେଇବି ଆହୁରି?
ହଁ,
ନାଇଁ, ଆଉ ମୋ ଲମ୍ବିବନି, ମୁଁ ଛୋଟିଆ ହେଇଗଲାଣି, ଆଉ ବଳ ନାହିଁ ନା।
ହେଲାନି।
ହଉ, ହାତ ଗଣ୍ଠି ପକେଇବା ଝିଅ।
ହଁ, ହଉ, ତମେ ଲମ୍ବ।
ହଉ। ଏ ବାଜା ବାଲା ବନ୍ଦ କରେ, କିଆ ମେ ମା କରୁଛ ଶୁଖିଲାକୁ। କଣ ଭାଗବତ ଆଉ କିଏ ଗୋଟେ କରୁଛି ଭିତରେ। ଯଥା ରାବଣସ୍ୟ ମନ୍ଦୋଦରୀ।
କଣ ଏଟା ମେନ୍ଧେରି?
ଏଇଟା କାଲାଟା ବୋଧେ କୋଉଠୁ ଆଇଛି?
ହଁ, କଣ ବୋଲ ମେନ୍ଧେରି?
ଆରେ ଠିକ କି ଭୁଲ, ଭୁଲକୁ ଠିକ କୋଉଠୁ ଆଇଛି?
ହଁ ହଁ, ବୋଲ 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 ବୋଲ।
ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
କଣ ଏଇଟା କଣ ଠିକ ବୋଲିଛ? ଏଟା ଗନ୍ଧେଇଲା?
ଆଉ ତୁ ତ ଠିକଟାକୁ ଭୁଲ କହୁଛୁ, ମୁଁ ଭୁଲଟାକୁ ଠିକ କହିଲେ କଣ ଅସୁବିଧା ହେଲା?
ନାଇଁ ନାଇଁ, ଏଟା କଣ ଗନ୍ଧେଇଲା?
ଆଉ କଣ?
ଏଟା ଗାନ୍ଧାରୀ।
ହଁ, ତୁ ଯାହା କହିଲୁ ସେଇଆ। ଯଥା ନଳସ୍ୟ ଦମକଳ।
ଦମକଳ ନା 108 ଆମ୍ବୁଲାନ୍ସ ଜନନୀ ଏକ୍ସପ୍ରେସ?
ଏଇଟା ଭୁଲ କଣ?
ଏଟା ଦମକଳ? ଏଟା ଦମୟନ୍ତୀ।
ତୁ ଯାହା କହିଲୁ ସେଇଆ।
ଏଇଥିପାଇଁ ତମକୁ ଦକ୍ଷିଣା ମିଳୁନି ଆଉ।
ଯଥା ପୌରହିତସ୍ୟ ଭଣ୍ଡଉଣି।
ଜାଣୁନି ଇଏ।
ଏମିତି କଣ ହେଲା?
ହଁ, ଆରେ ତତେ ଛାଡିକି ମୋ ଠେ କଣ ଗଣ୍ଠି ପକଉଛି କିରେ ଇଏ?
ଇଏ ପକେଇଥିଲା ନା ସେଇଟା ପକେଇଥିଲା?
ମୁଁ ପକେଇଥିଲି ଆଉ ମୁଁ ତ ଶ୍ଲୋକ ଗୁରାକ ଆଡେ ଫୋପାଡ଼ି ପକଉଛି, ଇଏ ପଛ ପଛ କଣ କରୁଛି ମୁଁ କଣ ଜାଣିଲି?
ଇଏ ନେ ବ୍ରହ୍ମ ଯୋଡ଼ିଏ ପାହାଡ଼ରେ କିନି ଗଣ୍ଠି ଫଣ୍ଠି ସବୁ ଖୋଲିଗଲା, ତା ମନ ଖୋଲିଗଲା ଭୟରେ।
ଝିଅ, ଜମାରୁ କିଛି ଅସଜ ନାହିଁ, ତୁ ମୋ ପାଖରେ ବସ।
ଏ ଠେଙ୍ଗେଣି ହାୱାରେ ଖୋଲିଗଲା।
ହେଲା, ହଁ, ବସେ।
ଖୋଲିଦେ।
ଯଥା
କଣ ହେଲା ଆଉ?
ଯଥା କୁଆଡୁ କିରେ କଣ କେମିତି ହଉଛ?
ସେମିତି କଣ ହଉଛ ଭାଇନା? ଛିଙ୍କ ଆଉଛି କି ତମର?
ଇମିଲି କରୁଛି।
ଏମିତି ନା ମୁଁ ଭାବିଲି ତମର ଛିଙ୍କ ଆଉଛି ବୋଲି। ନାକ ଟେକୁଛ, ମୁହଁ ଟେକୁଛ ତ।
ହଉ, ଏ ଓମ୍ କେଇଁ କଟକଟ ମନ୍ତ୍ରସ୍ୟ ନୋଧା ବାହାଲ ମାନ୍ଦରୀ ଗୋତ୍ରସ୍ୟ ସାରୁ ମୁରେ ମୁରେ ଦୂଚି।
ହଁ, ଏଇଟା ସାରୁ ମୂଳ ନା ଖୁମ୍ବ ଆଳୁ ମୂଳେ ମୂଳେ ଦଉଛି, କଖାରୁ ମୂଳେ ମୂଳେ ଦଉଛି।
ଆଉ କଣ
ଏଟା କଣ?
ଏଇଟା?
କଣ
କାଶ୍ୟପ ଗୋତ୍ରରେ ତୁ କିଛି ଜାଣିନୁ ଆଉ?
ଏଟା? କାଶ୍ୟପ। ଏମିତିଆ ଗୋଟେ କେମିତିଆ ଗୋଟେ ଗୋତ୍ର ଅଛି ତମକୁ ନାଇଁ ଭାଇନା। ସତ, ଇମିଲି ଅଭାବ ହେଲାନି, ଇମିଲି ଅଭାବ ହେଲାନି ତମକୁ ସତ।
ତୁ କାହାକୁ ଆସେ
ନାଇଁ, ମୁଁ କଣ ପାଇଁ ଯିବି ନା।
ଆଉ ଆସିବୁନୁ?
ଇଏ ସାରୁ ଆଉ ସେଇ ଆଉ ଜଣା ପଡୁଛି, ଆଉ ସାରୁ ଖୁବ ଜୋରରେ ଭଲ ପାଉଛନ୍ତି ଆଉ। ହେଁ, ହଁ।
ଯଥା ରାମସ୍ୟ ସୀତା ଦିଅ। ହଁ, ବଇଚୁ ପାଖରେ ତ। ହଉ ରହ, ଏମିତି କଣ ହଉଛ କିରେ? ଦିଅ ଲୋ, ତୁ ମୋ ପାଖରେ ବସେ। ହାତ ଗଣ୍ଠି ଖୋଲିବୁ ଯାଏ, ତୁ ତ ଭେମ୍ଭା କରିବାରେ ଜମା ତ କହୁନାହାନ୍ତି। ହାତ ଗଣ୍ଠି ଖୋଲିବୁ, ଦକ୍ଷିଣା ନଦେଲେ ଖୋଲିବୁନି, ସେ ପଡିଥାନ୍ତୁ, ଆମେ ଯିବା ହାରି। ହଁ, ନହେଲେ ମିଳିବନି ଭାଇ। ଏଇ କଣ
ଏଇ
ଦକ୍ଷିଣା ନଦେଲେ ଜମାରୁ ଖୋଲନି ନା, ତୋତେ ମୁଁ କହୁଛି, ନହେଲେ ଦି ଜଣ ଆଗ ଦେଇକି ଯିବ ଆଜି। ହଁ, ସିଏ ହଉନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ହଉଛି ଭରସା।
ହେ ରାଜା, ପୁତ୍ର ବଧୂକୁ ନେଇ ଯାଅ ଅଯୋଧ୍ୟାପୁରକୁ, ମୁଁ ଏଥର ଆସୁଛି ରାଜା।
ମୁଁ ପଳେଇବି।
ସୁବିଧା ଉପାୟ ପାଇଲ। ମଣିଷ ରଡି ରଡିକା ସକାଳୁ ସନ୍ଧ୍ୟା ହେଲା।
ଆମ ରଜା ପଳେଇଲେଣି, ମୁଁ ପଳେଇବି।
ତମ ରଜା ପଳେଇଲା, ଜନମ କଲା ଭଳିଆ କହୁଛି ରଜାକୁ ଆଉ କଣ ଆମ ରଜା।
ଆମ ରଜା ପଳେଇଲେଣି।
ଦକ୍ଷିଣାଟା ଏଇଠି ଦେଇଦେଲ, ତୁ ପଛପଟ ପକେଟରେ ପୁରେଇ ଦେଲ ଦି ଜଣ ଆଗ, କହିଦେଲ ବି ପଳେଇଲ, ମୁଁ ତ ଫାଙ୍କାଟା ଆଉ କଣ?
କଣ କହିଲ? କଣ ସେମିତି କହୁଛ?
ସଜରେ ଦକ୍ଷିଣା ଦିଏ।
ଦକ୍ଷିଣା କୋଉଠୁ ଆଣିବି ମୁଁ?
ହଁ, ଘରେ ମାଇପକୁ କଣ ଦେବି ମୁଁ?
କୋଉଠୁ ଆଣିବି? ତମେ ରଜଗୋଟା ତାହେଲେ ମାଗ
ହଁ, ନେଇକି ଯିବି ମୁଁ ଆଜି।
ଦବ।
ହଁ, ତୁ ମାଗିକି
ଏ ହରସ ଭାଇ ଡାକ, ହରସ ଭାଇ କୁଆ ଗଲ? ଆସ ଦକ୍ଷିଣା ଧରିକି। ଧୀରେ ନା, ତମେ ଦେଇଦବ ଦକ୍ଷିଣାଟା। ଧୀରେ ନା, ଦକ୍ଷିଣାଟା ଦେଇଦିଅ। 2 ଟଙ୍କା ଅଛି କି? ଦେଇଦିଅ 2 ଟଙ୍କା। ଭଲ, 2 ଟଙ୍କା, 2 ଟଙ୍କା। ଧୀରେ ନା, 2 ଟଙ୍କା ନାଇଁ, 2 ଟଙ୍କା। ହେଁ,
ପଇସା ଦବ କିରେ?
କିଏ ଦବ?
ନାଇଁ, ଆମର ପଇସା ହବା ଦରକାର ନାହିଁ। ସିଏ କାଲି ସଲିଆକୁ କହିବି ମୁଁ, ସେ ସକାଳୁ ଫୋନ ପେରେ ଛାଡିବ ଆଉ। ହଁ, ତାହେଲେ ଆମେ ଯାଉଛୁ।